ଦିଅର ଭାଉଜ ସମ୍ପର୍କ ଉପରେ ଆଧାରିତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତେଣୁ ଭିଡ଼ିଓକୁ ଏବେଠାରୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ଆମ ସମାଜରେ କ'ଣ ହୁଏ ନା, ବଡ଼ ଭାଇର ମୃତ୍ୟୁ ପରେ ସାନ ଭାଇକୁ ତା ବିଧବା ଭାଉଜ ସହିତ ବିବାହ କରି ଦିଆଯାଏ। ସାନ ଭାଇର ଇଚ୍ଛା ନଥିଲେ ବି ତା ନିଜ ବିଧବା ଭାଉଜ ସହିତ ଶାରୀରିକ ସମ୍ବନ୍ଧ ବନାଇବାକୁ ସେ ବାଧ୍ୟ ହୁଏ। ତା ଭାଇର ସ୍ତ୍ରୀକୁ ନିଜ ସ୍ତ୍ରୀର ଅଧିକାର ଦିଏ। ସାନ ଭାଇ ତା ବିଧବା ଭାଉଜ ସହିତ ଏପରି କରିବାଟା କ'ଣ ଠିକ୍ ନା ଭୁଲ? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆମ ମୁରବୀ ଶ୍ରେଣୀୟ ଲୋକମାନେ ଏପରି ଫଇସଲା କାହିଁକି ନିଅନ୍ତି? ସେମାନେ କ'ଣ ଜାଣିନାହାନ୍ତି ଦିଅର ଭାଉଜର ସମ୍ପର୍କ ମା ପୁଅର ସମ୍ପର୍କ ପରି ପବିତ୍ର? ସେମାନେ ଭାବନ୍ତି ଘରର ବୋହୂ ଘରେ ରହିବ, ବିଧବା ସ୍ତ୍ରୀକୁ ସ୍ୱାମୀ ମିଳିଯିବ ଓ ବାପା ଛେଉଣ୍ଡ ପିଲାକୁ ବାପାର ସ୍ନେହ ମିଳିଯିବ। ଏ କଥା ତ ଠିକ୍, ହେଲେ କ'ଣ ଦୁନିଆରେ ଆଉ କେହି ଜନ୍ମ ହୋଇନାହାନ୍ତି ସେ ବିଧବା ସ୍ତ୍ରୀକୁ ବିବାହ କରିବା ପାଇଁ? କେବଳ ସେ ଜଣେ ବ୍ୟକ୍ତି ନିଜ ମା ପରି ଭାଉଜକୁ ବିବାହ କରିବ ଓ ତା ସହିତ ଶାରୀରିକ ସମ୍ବନ୍ଧ ବନାଇବ? ଏ ପବିତ୍ର ସମ୍ପର୍କ ଉପରେ ଗୁରୁତ୍ୱ ନ ଦେଇ ମୁରବୀ ଶ୍ରେଣୀୟ ଲୋକମାନେ କ'ଣ କରନ୍ତି ନା, ସେମାନଙ୍କର ଫଇସଲା ଶୁଣାଇ ଦିଅନ୍ତି, କାହିଁକି ନା ତାଙ୍କୁ ଏ କଥା ଠିକ୍ ଲାଗେ। ଆପଣ ଯଦି ଏ ସ୍ଥାନରେ ଥାନ୍ତେ, ଆପଣ କ'ଣ କରିଥାନ୍ତେ? ଘରର ବୋହୂ ଯେତେବେଳେ ବିଧବା ହୋଇଯାଏ, ତାକୁ ତା ଦିଅର ସହିତ ପୁଣି ଥରେ ଛନ୍ଦି ଦିଆଯାଏ। ସେ ବ୍ୟକ୍ତି ନିଜ ଭାଉଜକୁ ବିବାହ ନ କରି ମଧ୍ୟ ସେମାନଙ୍କୁ କ'ଣ ଚଳାଇ ପାରିବନି? ସେମାନଙ୍କର କ'ଣ ଦେଖାଶୁଣା କରିପାରିବନି? ଯଦି ତା ମନରେ ତା ଭାଉଜ ପ୍ରତି ମା ବାଲା ଭାବନା ଥିବ ତ ସେ ନିଶ୍ଚିତ କରିପାରିବ। ଯଦି ଖରାପ ଭାବନା ଥିବ ତ ସେ ତା ଭାଉଜକୁ ସ୍ତ୍ରୀ ଭାବେ ରଖିବାକୁ ଚାହିଁବ। ଆମେ ସମସ୍ତେ ଜାଣିଛେ ଭାଉଜ ମା ସମାନ, ବଡ଼ ଭାଇ ବାପା ସମାନ। ବାପାଙ୍କର ମୃତ୍ୟୁ ପରେ ନିଜ ମା ସହିତ ଶାରୀରିକ ସମ୍ବନ୍ଧ ବନାଇବାଟା ଯାହା, ବଡ଼ ଭାଇର ମୃତ୍ୟୁ ପରେ ନିଜ ବିଧବା ଭାଉଜ ସହିତ ଶାରୀରିକ ସମ୍ବନ୍ଧ ବନାଇବାଟା ବି ଠିକ୍ ସେଇଆ। ତେଣୁ ସେ ବ୍ୟକ୍ତି ଜଣକ ମା ଘିଆ ଉପାଧି ପାଇବା ପାଇଁ ହକଦାର, କାହିଁକି ନା ମା କିଏ ଆଉ ଭାଉଜ କିଏ? ଯିଏ ତା ଭାଉଜକୁ ମା ପରି ଆଦର କରେ, ମା ପରି ସ୍ନେହ କରେ ଓ ମା ପରି ସମ୍ମାନ ଦିଏ, ତା ମନରେ ଯଦି ପାପ ଭାବନା ନାହିଁ, ଏ ପବିତ୍ର ସମ୍ପର୍କକୁ ସେ କେମିତି ଅପବିତ୍ର କରିବାକୁ ଚାହିଁବ? ଜୀବନରେ ନୈତିକ ମୂଲ୍ୟକୁ ସର୍ବୋଚ୍ଚ ସ୍ଥାନ ଦେବା କାରଣରୁ ହିଁ ଆମେ ମଣିଷ ଶ୍ରେଣୀରେ ଗଣା ହେଉଛେ। ପଶୁମାନଙ୍କ ପରି କାମ ଆମେ କେମିତି କରିପାରିବା? ସମ୍ପର୍କକୁ ନିଭାଇବା, ସଂଯମତା ରକ୍ଷା କରିବା ଏବଂ ମର୍ଯ୍ୟାଦାର ସହିତ ପାଳନ କରିବା ଗୋଟେ ମଣିଷର ପରିଚୟ। ସମସ୍ତଙ୍କର ଜାଣିବା ଦରକାର ଯେ ସମ୍ପର୍କ ହୃଦୟରୁ ତିଆରି ହୁଏ ଓ ଆତ୍ମା ସହିତ ଯୋଡ଼ି ହୋଇଯାଏ। ଯେତେବେଳେ ସମ୍ପର୍କକୁ ଯୋଡ଼ିବା ପାଇଁ ଦିମାଗର ଜରୁରତ ପଡ଼େ, ସେ ସମ୍ପର୍କ ମୂଲ୍ୟହୀନ। ନୈତିକ ମୂଲ୍ୟବୋଧ ଉପରେ ଚାଲୁଥିବା ବ୍ୟକ୍ତି ତାର ଚରିତ୍ରକୁ ନିର୍ମାଣ କରିଥାଏ। ବିନା ନୈତିକ ମୂଲ୍ୟବୋଧ ଥିବା ବ୍ୟକ୍ତିର କୌଣସି ଚରିତ୍ର ନଥାଏ। ଯାହା ମନରେ ନିଜ ଭାଉଜ ପ୍ରତି ଦୁର୍ବଳତା ନାହିଁ କିମ୍ବା ପ୍ରଥମରୁ ନଥିଲା, ସେ ନିଜ ଭାଉଜକୁ ବିବାହ କରି ମା ପୁଅର ସମ୍ପର୍କର ଗାରିମାକୁ ତଳେ ପକାଇବାକୁ ଦେବନି। କାରଣ ଏଇଟା ଜରୁରୀ ନୁହେଁ ଯେ କେବଳ ସେହି ବ୍ୟକ୍ତି ଜଣକ ଜନ୍ମ ହୋଇଛି ନିଜ ଭାଉଜକୁ ବିବାହ କରିବା ପାଇଁ। ତା ଭାଉଜ ଯଦି ସଂଯମତା ରକ୍ଷା କରିପାରୁନି, ସେ କାମ କରିବା ପାଇଁ ତାର ବେଶୀ ଇଚ୍ଛା ହେଉଛି ବୋଲି ସେ ବ୍ୟକ୍ତି ଜଣକ ଅନୁଭବ କରେ, ତେବେ ତା ଭାଉଜକୁ ସେ ଅନ୍ୟ କେଉଁଠି ବିବାହ କରାଇ ଦେଇପାରିବ। ଏଥିରେ କୌଣସି ବି ଭୁଲ ହେବନି। ଏମିତି ବି କରିପାରିବ, ଭାଉଜକୁ ନିଜେ ବିବାହ ନ କରି ମଧ୍ୟ ସେମାନଙ୍କର ଦାୟିତ୍ୱ ନିଜେ ନେଇପାରିବ ଓ ଭାଉଜକୁ ଅନ୍ୟ କେଉଁଠି ବିବାହ ନ କରାଇ ପାରିଲେ ନିଜ ମା ପରି ନିଜ ଘରେ ରଖିପାରିବ। ଲୋକଙ୍କର କ'ଣ ଅଛି? ଲୋକମାନେ ତ ବିଭିନ୍ନ କଥା କହି ବୁଝାଇଦେବେ, କିନ୍ତୁ ପଛପଟେ ସେମାନେ କ'ଣ କହିବେ ଜାଣିଛନ୍ତି? ସେମାନେ କହିବେ, ତା ଭାଉଜ ପ୍ରତି ତାର ଦୁର୍ବଳତା ନଥିଲେ ସେ କ'ଣ ତା ନିଜ ଭାଉଜକୁ ବିବାହ କରିପାରିଥାନ୍ତା? ଲୋକମାନଙ୍କ କଥା ଶୁଣି କେହି ନିଜର ସୁନ୍ଦର ଓ ମୂଲ୍ୟବାନ ଜୀବନକୁ ଖରାପ କରିପାରିବେନି, କାରଣ ଲୋକଙ୍କର ଚିନ୍ତାଧାରା ଦିନକୁ ଦିନ ବଦଳିଯାଏ। ନିଜେ ଭଲ ଭାବରେ ବୁଝି ବିଚାରି ନିଜର ବହୁମୂଲ୍ୟ ଜୀବନର ନିର୍ଣ୍ଣୟ ନେବା ଦରକାର। କାହା କଥାରେ ଆସିବା ଦରକାର ନାହିଁ। ସେ ବ୍ୟକ୍ତି ଯଦି ଅନୁଭବ କରେ ଏ କାମ କରିବାଟା ଖରାପ, ତ ଏହା ନିଶ୍ଚିତ ରୂପରେ ଖରାପ। କୌଣସି ବି ଥିଓରି ଏହାକୁ ଠିକ୍ ବୋଲି ପ୍ରମାଣିତ କରିପାରିବ ନାହିଁ। ଧରନ୍ତୁ ସେ ବ୍ୟକ୍ତିର ତା ଭାଉଜ ପ୍ରତି ଦୁର୍ବଳତା ନାହିଁ କି ତା ଭାଉଜ ପ୍ରତି ଆସକ୍ତି ଭାବ ନଥିଲା, କିନ୍ତୁ ଅନ୍ୟମାନଙ୍କ ପ୍ରେସରରେ ଆସି ତା ଭାଉଜକୁ ସେ ବିବାହ କରିଛି। ଏହାଦ୍ୱାରା କ'ଣ ହେବ ନା, ଆମ ସମାଜରେ ଥିବା ଦିଅର ଭାଉଜର ପବିତ୍ର ସମ୍ପର୍କ ଅପବିତ୍ର ହୋଇଯିବ। ଭାଇ ବଞ୍ଚିଥାଉ କି ମରିଥାଉ, ଦିଅର ଭାଉଜ ଭିତରେ ତାଳମେଳ ଠିକ୍ ରହିବନି।
କିଛି ଦିନ ପରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗିବା ଆରମ୍ଭ ହୋଇଯିବ। ଜୀବନଟା ଖାଲି ଖାଲି ଓ ଅଧୁରା ଲାଗିବ। ସେ ବ୍ୟକ୍ତିର ମାନସିକ ଅଶାନ୍ତି ଦିନକୁ ଦିନ ବଢ଼ିବାରେ ଲାଗିବ। ସଂସାର ପ୍ରତି ବିତୃଷ୍ଣା ଭାବ ସୃଷ୍ଟି ହେବ। ଏମିତି କରିବା ଦ୍ୱାରା ଖାଲି ସେ ବ୍ୟକ୍ତି ସହିତ ଅନ୍ୟାୟ ହେବନି, ବରଂ ସେ ବ୍ୟକ୍ତିର ଭାଇ ସହିତ ବି ବହୁତ ବଡ଼ ଅନ୍ୟାୟ ହେବ। ସେ ବ୍ୟକ୍ତି ତା ଭାଇର ଫଟୋ ସାମ୍ନାରେ ଠିଆ ହୋଇ ସେ ଫଟୋରେ ତା ଭାଇଙ୍କ ଆଖିକୁ କେବେ ବି ସାମ୍ନାସାମ୍ନି ଚାହିଁପାରିବନି, କାହିଁକି ନା ତା ଭାଇ ସହିତ ସେ ଅନ୍ୟାୟ କରିଛି। ସବୁବେଳେ ସେ ବ୍ୟକ୍ତିକୁ ନିଜ ଭାଇ ସହିତ ବିଶ୍ୱାସଘାତକ କରିବା ପରି ଅନୁଭବ ହେବ। ଏ ମନୋଭାବ କେତେବେଳେ ଆସିବ? ଯଦି ସେ ବ୍ୟକ୍ତିର ତା ଭାଉଜ ପ୍ରତି ମା ବାଲା ଭାବନା ଥିବ। ତା ଭାଇର ଆତ୍ମାକୁ ଶାନ୍ତି ଦେବା ପାଇଁ ସେ ତା ଭାଇର ସ୍ତ୍ରୀ ଓ ପିଲାର ସମସ୍ତ ଦାୟିତ୍ୱ ନିଜେ ନେଇ ଭାଉଜକୁ ମା ପରି ସମ୍ମାନ ଓ ପିଲାକୁ ଛୋଟ ଭାଇ ଭଉଣୀର ସ୍ନେହ ଦେଇ ନିଜ ଘରେ ରଖିବା ଉଚିତ।